ଷଷ୍ଠ ଶ୍ରେଣୀ ବିଜ୍ଞାନ 2022ର ଅର୍ଦ୍ଧବାର୍ଷିକ ମୂଲ୍ୟାୟନ ଆକଳନର ପ୍ରଶ୍ନପତ୍ରକୁ ଚାଲ ଦେଖିବା।
ଶିକ୍ଷକ ପରିପୂରଣ କାର୍ଯ୍ୟକ୍ରମ 2022, ବିଷୟ ବିଜ୍ଞାନ, ପୂର୍ଣ୍ଣ ସଂଖ୍ୟା 50, ସମୟ 40 ମିନିଟ୍, ଶ୍ରେଣୀ ଷଷ୍ଠ। ପରୀକ୍ଷାର୍ଥୀଙ୍କ ପାଇଁ ସାଧାରଣ ସୂଚନା। ପ୍ରଶ୍ନପତ୍ର ପଢ଼ିବା ପୂର୍ବରୁ ପରୀକ୍ଷାର୍ଥୀମାନେ ନିମ୍ନରେ ଥିବା ସାରଣୀ ତଥ୍ୟଗୁଡ଼ିକୁ ପୂରଣ କରିବେ, ଯେପରି ନିଜର ନାମ, ବିଦ୍ୟାଳୟର ନାମ, ବ୍ଲକ ତଥା ଜିଲ୍ଲାର ନାମ ଇତ୍ୟାଦି। ଉପରୋକ୍ତ ତଥ୍ୟଗୁଡ଼ିକୁ ପରୀକ୍ଷାର୍ଥୀ ଓଡ଼ିଆ ବା ଇଂରାଜୀ ଭାଷାରେ ଲେଖିପାରିବେ। ପରୀକ୍ଷାର୍ଥୀମାନେ ପ୍ରଶ୍ନପତ୍ରରେ ଥିବା ପ୍ରଶ୍ନଗୁଡ଼ିକୁ ଭଲ ଭାବରେ ପଢ଼ିବେ। ସୂଚନା ଅନୁସାରେ ପରୀକ୍ଷାର୍ଥୀ ଉତ୍ତର ଦେବେ। ପ୍ରଶ୍ନ ବା ପ୍ରଶ୍ନର ସୂଚନା ବୁଝି ନପାରିଲେ ଶିକ୍ଷକଙ୍କ ସାହାଯ୍ୟ ନେବେ। ପ୍ରଶ୍ନପତ୍ରର ପାଇଁ ପ୍ରଶ୍ନ ଉତ୍ତର ପାଇଁ କୌଣସି ସହାୟତା ଆଶା କରିବେ ନାହିଁ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ବାଧ୍ୟତାମୂଳକ। ପ୍ରଶ୍ନପତ୍ରରେ ଉତ୍ତର ଦେବା ପାଇଁ ସ୍ଥାନ ରହିଛି। କେବଳ ସୂଚନା ଅନୁସାରେ ପରୀକ୍ଷାର୍ଥୀମାନେ କାର୍ଯ୍ୟ କରିବାକୁ ହେବ। ପରୀକ୍ଷାର ସମୟ ଓ ପୂର୍ଣ୍ଣ ସଂଖ୍ୟା କେତେକ ପ୍ରଶ୍ନରେ ଦିଆଯାଇଛି। ସେହି ଅନୁସାରେ ପରୀକ୍ଷାର୍ଥୀମାନେ ନିଜକୁ ପ୍ରସ୍ତୁତ କରି ଉତ୍ତର ଦେବେ। ଉତ୍ତର ଦେଇସାରିବା ପରେ ଯଦି କୌଣସି ଉତ୍ତରଟି ଭୁଲ ବୋଲି ପରୀକ୍ଷାର୍ଥୀମାନେ ଅନୁଭବ କରନ୍ତି, ତେବେ ପାଖରେ ଭୁଲ ଚିହ୍ନ ଦେବେ। ପରବର୍ତ୍ତୀ ଉତ୍ତରଟିକୁ ସୂଚନା ଅନୁସାରେ ଲେଖିବେ। ସମସ୍ତ ପ୍ରଶ୍ନର ଉତ୍ତର ଦେଇ ସାରିବା ପରେ ଉତ୍ତର ଖାତାଟିକୁ ଉପସ୍ଥିତ ଥିବା ଶିକ୍ଷକଙ୍କୁ ପ୍ରଦାନ କରିବେ। 1 ନମ୍ବର, ଗଛ ପାଇଁ କିଏ ଖାଦ୍ୟ ପ୍ରସ୍ତୁତ କରେ? ଫୁଲ, ପତ୍ର, କାଣ୍ଡ, ଚେର। 2, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଭଣ୍ଡାର ମୂଳ? କ ଆଳୁ, ଖ ଓଲୁଅ, ଗ ମୂଳା, ଘ ଅଦା। 3 ନମ୍ବର, ପତ୍ରରେ ଥିବା ଓସାରିଆ ଅଂଶକୁ କ'ଣ କୁହାଯାଏ? କ ବୃନ୍ତ, ଖ ପତ୍ରକ, ଗ ଫଳକ, ଘ ମଧ୍ୟଶିରା। 4 ନମ୍ବର, ପରୀକ୍ଷା ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କେଉଁଠି? କ ନଦୀ, ଖ ପାହାଡ଼, ଗ ଉଦ୍ଭିଦ, ଘ ଆକାଶ। 5 ନମ୍ବର, ସବୁଜ ଗଛ କେଉଁ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରେ? କ ଅବଶୋଷଣ, ଖ ଆଲୋକ ଶ୍ଳେଷଣ, ଗ ଉତ୍ସ୍ୱେଦନ, ଘ ବିଶ୍ଳେଷଣ। 6 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଛର ମଞ୍ଜିରୁ ନୂତନ ଗଛ ସୃଷ୍ଟି ହୁଏ? କ ଗୋଲାପ, ଖ ମନ୍ଦାର, ଗ ଅପରାଜିତା, ଘ ଟଗର। 7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଞ୍ଚୟକାରୀ କାଣ୍ଡ? କ ମୂଳା, ଖ ଗାଜର, ଗ ଆଳୁ, ଘ ଟମାଟୋ। 8 ନମ୍ବର, ପତ୍ରରୁ ଖାଦ୍ୟ ଆଣି ଉଦ୍ଭିଦର ବିଭିନ୍ନ ଅଂଶକୁ କିଏ ଖାଦ୍ୟ ପଠାଏ? କ ପତ୍ର, ଖ କାଣ୍ଡ, ଗ ଚେର, ଘ ଫୁଲ। 9 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ରୂପାନ୍ତରିତ କାଣ୍ଡ? କ ମୂଳା, ଖ ଗାଜର, ଗ ଅଦା, ଘ କନ୍ଦମୂଳ। 10 ନମ୍ବର, ଉଦ୍ଭିଦର ଜଳୀୟ ଅଂଶ ପତ୍ରର ଛିଦ୍ର ଦ୍ୱାରା ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ବାହାରି ଯିବାକୁ କ'ଣ କହନ୍ତି? କ ଆଲୋକ ଶ୍ଳେଷଣ, ଖ ଉଚ୍ଛେଦନ, ଗ ଶ୍ୱାସକ୍ରିୟା, ଘ ପ୍ରଜନନ। 11 ନମ୍ବର, ଉଦ୍ଭିଦର ସବୁଠାରୁ ସୁନ୍ଦର ରଙ୍ଗୀନ ଅଂଶଟି କ'ଣ? କ ଫଳ, ଖ କାଣ୍ଡ, ଗ ଫୁଲ, ଘ ପତ୍ର। 12 ନମ୍ବର, କେଉଁଟି ଏକ ଦୁର୍ବଳ କାଣ୍ଡ? କ କରମଙ୍ଗା, ଖ ବାଇଗଣ, ଗ କଲରା, ଘ କୋଳଥ। 13 ନମ୍ବର, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ? କ ଅଙ୍ଗାରକାମ୍ଳ, ଖ ଅମ୍ଳଜାନ, ଗ ଉଦଜାନ, ଘ ଯବକ୍ଷାରଜାନ। 14 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପତ୍ରର କାର୍ଯ୍ୟ ନୁହେଁ? ଆଲୋକ ଶ୍ଳେଷଣ, ଖ ଶ୍ୱାସକ୍ରିୟା, ଗ ଉତ୍ସ୍ୱେଦନ, ଘ ଖଣିଜ ଲବଣ ଶୋଷଣ। 15 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଗଛର ଫୁଲରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ?
କ କଖାରୁ ଫୁଲ, ଖ ସଜନା ଫୁଲ, ଗ ଫୁଲକୋବି, ଘ ଜହ୍ନି ଫୁଲ। 16 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହେ? କ ଆମ୍ବ, ଖ ପଣସ, ଗ କୋଳଥ, ଘ କମଳା। 17 ନମ୍ବର, ଖାଦ୍ୟ ପ୍ରସ୍ତୁତି ସମୟରେ ଉଦ୍ଭିଦ ବାୟୁମଣ୍ଡଳକୁ କେଉଁ ଗ୍ୟାସ୍ ଛାଡ଼େ? କ ଅମ୍ଳଜାନ, ଖ ଅଙ୍ଗାରକାମ୍ଳ, ଗ ଯବକ୍ଷାରଜାନ, ଘ ଉଦଜାନ। 18 ନମ୍ବର, 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ କେତେ ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ? କ 2 ଲିଟର, ଖ 3 ଲିଟର, ଗ 1 ଲିଟର, ଘ 5 ଲିଟର। 19 ନମ୍ବର, ଫୁଲର କେଉଁ ଅଂଶଟି ଫଳ ହେବାରେ ସାହାଯ୍ୟ କରେ? କ ଗର୍ଭଶୀର୍ଷ, ଖ ଗର୍ଭଦଣ୍ଡ, ଘ ଗର୍ଭାଶୟ, ଘ ଗର୍ଭକେଶର। 15 ନମ୍ବର, ମାଛର କେଉଁ ଅଂଶ ଶ୍ୱାସକ୍ରିୟାରେ ସାହାଯ୍ୟ କରେ? ଲାଞ୍ଜ, ପକ୍ଷ, ଗାଲିସି, କାତି। ମାଛକୁ ପାଣିରୁ କାଢ଼ିଲେ ମରିଯାଏ କାହିଁକି? କ ମାଛ ପାଣି ପିଇବାକୁ ପାଏ ନାହିଁ। ଖ ବାହାରେ ମାଛକୁ ଗରମ ଲାଗେ। ଗ ମାଛ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ। ଘ ମାଛକୁ ପାଣିରେ ପହଁରିବାକୁ ଭଲ ଲାଗେ। 22 ନମ୍ବର, ବାଘର କେଉଁ ବିଶେଷ ଗୁଣ ତାକୁ ଗଛପତ୍ର ମଧ୍ୟରେ ଲୁଚି ରହିବାରେ ସାହାଯ୍ୟ କରେ? କ ତୀକ୍ଷ୍ଣ ଦାନ୍ତ, ଘ ବଳିଷ୍ଠ ଗୋଡ଼, ଗ ଶକ୍ତ ନଖ, ଘ ଶରୀରର ପଟା ପଟା ଦାଗ। 19 ନମ୍ବର, ଓଟର କେଉଁ ବିଶେଷ ଗୁଣ ଉତ୍ତପ୍ତ ମରୁବାଲିରେ ଚାଲିବାରେ ସାହାଯ୍ୟ କରେ? କ ଓଟ ପିଠିରେ କୁଜ ଥିବାରୁ, ଖ ଓଟର ଚର୍ମ ମୋଟା ଥିବାରୁ, ଗ ଓଟର ପାଦ ଓସାରିଆ ଗୋଟାଳିଆ ଥିବାରୁ, ଘ ଓଟ ଡେଙ୍ଗା ଥିବାରୁ। 24 ନମ୍ବର, ମାଙ୍କଡ଼ କିପରି ସୁବିଧାରେ ଡେଇଁପାରେ? କ ମାଙ୍କଡ଼ର ଆଗ ଗୋଡ଼ ଓ ପଛ ଗୋଡ଼ ସମାନ। ଖ ପଛ ଗୋଡ଼ ଦୁଇଟା ଅଧିକ ଲମ୍ବା। ଗ ଆଗ ଗୋଡ଼ ଦୁଇଟା ଅଧିକ ଲମ୍ବା। ଘ ପଛ ଗୋଡ଼ ଦୁଇଟା ଅଧିକ ଛୋଟ। ଅସମ୍ପର୍କିତ ଶବ୍ଦକୁ ବାଛ। କ ଝାଉଁ, ଖ ସିଜୁ, ଗ ଟଗର, ଘ ଘିଅ କୁମାରୀ। 26 ନମ୍ବର, କ ସ୍ତମ୍ଭର ଶବ୍ଦକୁ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦ ସହ ଯୋଡ଼। କ ଚମରି ଗାଈ, ପକ୍ଷୀ, ଓଟ, ଠେକୁଆ, ବାଘ। ଖ ଲମ୍ବା କାନ, ଗୋଟାଳିଆ ପାଦ, ବଳିଷ୍ଠ ଗୋଡ଼, ହାଲୁକା ଦେହ, ଲମ୍ବା ଓ ଘନ ଲୋମ, ଗାଲିସି। 27 ନମ୍ବର, ପ୍ରଥମ ଯୋଡ଼ାର ସମ୍ପର୍କକୁ ଦେଖି ଦ୍ୱିତୀୟ ଯୋଡ଼ାର ଖାଲି ଘର ପୂରଣ କର। ପ୍ଲାଷ୍ଟିକ ମୁନି ମାଟିରେ ମିଶି ପାରିବେନି। ସେହିପରି କାଗଜ ଠୁଙ୍ଗା ଡେସ୍, ଚିରା କାଗଜ ବିଦ୍ୟାଳୟ, ପରିବା ଚୋପା ଡେସ୍, ପୁରୁଣା ଖାତା ପୁନଃଚକ୍ରଣ ଯୋଗ୍ୟ। ସେହିପରି ଜରି ଡେସ୍, ବାସି ବରା ଜଳଖିଆ ଦୋକାନ। ସେହିପରି ଇଞ୍ଜେକ୍ସନ୍ ଛୁଞ୍ଚି ଡେସ୍, ଆଲୁମିନିୟମ କାରଖାନା, ପାଉଁଶ, ଇସ୍ପାତ କାରଖାନା ଡେସ୍। 28 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଚଣ୍ଡିଗଡ଼ର ବିଖ୍ୟାତ ପ୍ରସ୍ତର ଉଦ୍ୟାନ ଡେସ୍ ନିର୍ମାଣ କରିଛି। ଖ ଗୁହାଳର ଆବର୍ଜନାକୁ ଡେସ୍ ତିଆରି କରିବାରେ ବ୍ୟବହାର କରାଯାଇପାରିବ। ଗ ବର୍ଜ୍ୟବସ୍ତୁଗୁଡ଼ିକୁ ନିର୍ମଳ କରି କଞ୍ଚାମାଲ ହିସାବରେ ବ୍ୟବହାର କରିବାକୁ ଡେସ୍ କୁହାଯାଏ। ଘ ବର୍ଷା ପାଣି ଓ ମଇଳା ପାଣି ସଂଗ୍ରହ ଲାଗି ଡେସ୍ ନାଳମାନ ପ୍ରସ୍ତୁତ କରାଯାଇଛି। ମାଟିରେ ମିଶି ଯାଉଥିବା ଆବର୍ଜନାକୁ ଡେସ୍ରେ ପକାଇବା ଉଚିତ। ଜୈବିକ ଖତ, ଭୂତଳ ପୁନଃଚକ୍ରଣ, ଗାତ, ନେକ୍ ଚାନ୍ଦ, ଖୋଲା ସ୍ଥାନ, ନନ୍ଦୁଗନ୍ଧ।
29 ନମ୍ବର, ନିମ୍ନରେ ଦିଆଯାଇଥିବା ଆବର୍ଜନାକୁ ନେଇ ତୁମେ କେଉଁ କେଉଁ ନୂତନ ଜିନିଷ ତିଆରି କରିପାରିବ ଲେଖ। ଅତି କମରେ ଦୁଇଟା ଜିନିଷର ନାମ ଲେଖିବ। କ କାଗଜ, ଖ ନଡ଼ିଆ କତା, ଗ ଖାଲି ଟିଣ, ଘ କାଗଜ ପେଟି, ଉ ଆଇସ୍କ୍ରିମ୍ କାଠି। 30 ନମ୍ବର, ଠିକ୍ ଉକ୍ତିଟି ପାଖରେ ଠିକ୍ ଚିହ୍ନ। ପଲିଥିନ୍ ମୁଣି ବଦଳରେ କପଡ଼ା ବ୍ୟାଗ୍ ବ୍ୟବହାର କରିବା। ଖ ପୁନଃଚକ୍ରଣ ଯୋଗ୍ୟ ଆବର୍ଜନାକୁ କାରଖାନାକୁ ପଠାଯାଏ। ଗ ପାଇଖାନା ଆବର୍ଜନାକୁ ପୁନଃ ବ୍ୟବହାର କରିପାରିବା ନାହିଁ। ଖ କାଗଜ ଠୁଙ୍ଗା ମାଟିରେ ପଚିଯାଏ। ଙ ଲୁହା ଚୌକି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହେବ।